ମୋ ବୁଢୀ ବୋଉ ମତେ ଶିଖାଇଥିଲା, ଖରାପ ଜାଗାକୁ ଯିବୁନି, ଖରାପ କଥା ଦେଖିବୁନି, ଖରାପ କାମ କରିବୁନି। ହେଲେ ମୁଁ ଆଜି ମୋ ବୁଢୀ ବୋଉର ସବୁ କଥା ଭୁଲିଗଲି, ଭୁଲିଗଲି ମୁଁ। ମୋ ବୁଢୀ ବୋଉ ଆଜି ବି 80 ବର୍ଷ ବୟସରେ ମୁଣ୍ଡରେ ଓଢ଼ଣା ଟାଣି ଘର କୋଣ ଭିତରେ ଲୁଚି ରହୁଛି, ନୂଆ ବୋଉ ବୋଲି ରହୁଛି ସେ। ହେଲେ ମୁଁ ବାଟ ବୁଲି ଏ ଦେହ ବଜାରକୁ ଚାଲି ଆସିଲି। ମୋର ଆଜି ମୋ ବୁଢୀ ବୋଉ କଥା ବେଶୀ ମନେ ପଡୁଛି ଲୋ ମୁରବୀ ନାନୀ। ମତେ ଲାଗୁଛି ମୁଁ ଏ ଦେହ ବଜାରରେ ଛିଡା ହେଇନି, ମୁଁ ମୋ ବୁଢୀ ବୋଉର ଛାତି ଉପରେ ଛିଡା ହେଇଛି।